କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଡକାୟତ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଜି ଜୟପୁର କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଗାପୁର ଗ୍ରାମର ଜଣେ ଯୁବକ ଏବଂ ଅନ୍ୟ ଜଣେ ଦଶମନ୍ତପୁର ଗ୍ରାମର ବୋଲି ଜଣାପଡ଼ିଛି। ଗତ କିଛିଦିନ ପୂର୍ବେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ଡକାୟତ ଘଟଣା ସାମ୍ନାକୁ ଆସିବା ପରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 8,000 ଟଙ୍କା, ଦୁଇଟି ବାଇକ୍, ଗୋଟାଏ ମାରଣାସ୍ତ୍ର ଜବତ କରିଛି। ସେମାନଙ୍କୁ ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ଜୟପୁର କୋର୍ଟ ଚାଲାଣ କରାଯାଇଛି। ଗତ କିଛିଦିନ ପୂର୍ବେ ଘଟିଥିବା ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଏବଂ ଘସରଡ଼ା ଛକରେ ଜଣେ ଶିକ୍ଷକଙ୍କଠାରୁ ଟଙ୍କା, ମୋବାଇଲ ଲୁଟିଥିବା ଘଟଣାରେ ଏହି ଦୁଇ ଅଭିଯୁକ୍ତ ସାମିଲ ଥିବା ଯୋଗୁଁ ଗିରଫ କରାଯାଇଛି ବୋଲି ବୈପାରିଗୁଡ଼ା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।